କଟକରୁ ହଟିଲା କର୍ଫ୍ୟୁ। 36 ଘଣ୍ଟା ପରେ କଟକରୁ କର୍ଫ୍ୟୁ ହଟିଛି। ରବିବାର ରାତିରୁ କଟକଣା ଲାଗୁ ହୋଇଥିବା ବେଳେ ଆଜି ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ କଟକଣା ବଳବତ୍ତର ରହିଥିଲା। କର୍ଫ୍ୟୁ ଅବଧି ଆଉ ବଢ଼ାଯିବନି ବୋଲି ପୋଲିସ କମିଶନର ସ୍ପଷ୍ଟ କରିଦେଇଛନ୍ତି। ଦରଘା ବଜାର ସମେତ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗିଥିଲା। କର୍ଫ୍ୟୁ ହଟିବା ପରେ ସହରରେ ଜୀବନଯାତ୍ରା ସ୍ୱାଭାବିକ ହୋଇଛି। ବଜାରଘାଟ ଖୋଲିଛି, ରାସ୍ତାଘାଟରେ ଗହଳି ଲାଗିଛି। Mangalabag, cantonment, Purighat, Badambadi, Lalbagh, Bidanasi, Markatnagar, CDA phase 2, Malgodam, Jagatpur, 42 ମୌଜା, ସଦର ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗିଥିଲା। ସ୍ଥିତି ଏବେ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଥିବା ପୋଲିସ କମିଶନର କହିଛନ୍ତି। ସବୁ ସ୍ଥାନ ଉପରେ ପୋଲିସ ନଜର ରଖିଛି। ଗଣ୍ଡଗୋଳ ଘଟଣାରେ ଗିରଫ ସଂଖ୍ୟା 9କୁ ବୃଦ୍ଧି ପାଇଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। 3ଟି ମାମଲାରେ 9 ଜଣଙ୍କୁ ଗିରଫ କରାଯାଇଛି। ସିସିଟିଭି ଓ ଗଣମାଧ୍ୟମରେ ପ୍ରକାଶିତ ତଥା ପ୍ରସାରିତ ଭିଡିଓ ଫୁଟେଜ ଆଧାରରେ ପୋଲିସ ଗଣ୍ଡଗୋଳକାରୀଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ କରିଛି।
ଆମର जो 36 ଘଣ୍ଟାର କର୍ଫ୍ୟୁ ଥିଲା, ସେ ଆଜି 10 ବଜେ ତାର ଅବଧି, ସକାଳୁ 10 ବଜେ ତାର ଅବଧି ପୂରା ହେଲା ଏବଂ ବର୍ତ୍ତମାନ ଜନଜୀବନ ସାମାନ୍ୟ ଦେଖାଯାଉଛି। ପରିସ୍ଥିତିକୁ କଡ଼ା ଅନୁଧ୍ୟାନରେ ରଖାଯାଉଛି, କଡ଼ା ମନିଟରିଂରେ ରଖାଯାଉଛି। ଆମର ପେଟ୍ରୋଲିଂ ଏବଂ ଷ୍ଟାଟିକ୍ ଡିପ୍ଲୟମେଣ୍ଟ ବିଭିନ୍ନ ଷ୍ଟ୍ରାଟେଜିକ୍ ପ୍ଲେସେସରେ ଏଟା ଜାରି ରହିବ। जो 6 ତାରିଖର ଭାଇଲେନ୍ସ ଏବଂ ପୁଲିସ ଉପରେ जो ଷ୍ଟୋନ୍ ପେଲ୍ଟିଂ ଇତ୍ୟାଦି ହେଇଥିଲା, ଯାହା ପରେ ପୁଲିସକୁ ବଳ ପ୍ରୟୋଗ କରିବାକୁ ପଡ଼ିଲା, ତାପରେ ପରେ ଏଇ କର୍ଫ୍ୟୁ ଲଗା ହେଇଥିଲା 36 ଘଣ୍ଟାର। 36 ଘଣ୍ଟା କର୍ଫ୍ୟୁ ଟାଇମ୍ରେ ଶାନ୍ତି ରହିଛି, କୌଣସି ଅପ୍ରୀତିକର ପରିସ୍ଥିତି ଦେଖାଯାଇ ନାହିଁ। ତେଣୁକରି ଆଜି 10ଟା ପରେ ଯାହା କର୍ଫ୍ୟୁର ଅବଧି ସମାପ୍ତ ହେଲା। ମୁଁ କହିଲି, ଏବେ କିଛି ଦିନ ପାଇଁ ଏଇ ମନିଟରିଂ ରଖାଯିବ। ସିଚୁଏସନକୁ ଲୋକମାନଙ୍କୁ ଯେମିତି କନଫିଡେନ୍ସ ଆସିବ, ସେମିତି ଭିଜିବଲ୍ ପୁଲିସିଂ ହେବ। ତ୍ୟୋହାର ଇତ୍ୟାଦିର ବି ସିଜନ୍ ଅଛି, ଲୋକମାନେ ତ୍ୟୋହାର କରୁଛନ୍ତି, ତା ପାଇଁ ବି ପୁରା ଆରେଞ୍ଜମେଣ୍ଟ ରଖାଯାଇଛି।
ମୁଁ ତାଙ୍କୁ ରିକ୍ୱେଷ୍ଟ ଗତକାଲିଠୁ ମୁଁ ଏ ପ୍ରସ୍ତାବ ଦେଇକି ଚାଲିଛି। ଆଜି ଖବରକାଗଜ ଦେଖିବ, ସବୁଥିରେ ବାହାରିଛି, ସବୁ ପେପରରେ, ଅଲ୍ ପେପର ବାହାରିଛି, କର୍ଫ୍ୟୁ ୱିଡ୍ର କରାଯାଉ। ଗତକାଲିଠୁ ମୁଁ ଏଇଟା ଚାଲିଛି ଏବଂ ଇଣ୍ଟରନେଟ୍ ସେବାକୁ ରିଷ୍ଟୋର କରାଯାଉ। ଯେଉଁମାନେ ଇଣ୍ଟରନେଟ୍କୁ ଅପବ୍ୟବହାର କରୁଛନ୍ତି ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେଉ। କିନ୍ତୁ ଇଣ୍ଟରନେଟ୍ ବନ୍ଦ ହେଇଗଲେ ବର୍ତ୍ତମାନ ଆୟୁଷ୍ମାନ କାର୍ଡ଼ କାର୍ଯ୍ୟକାରୀ ହେଇପାରୁନି, ଗରିବ ଲୋକ ଚିକିତ୍ସା ପାଇପାରୁନାହାନ୍ତି, ଏସ୍ସିବିରେ ରେଜିଷ୍ଟ୍ରେସନ ହେଇପାରୁନି ଏବଂ ଇଣ୍ଟରନେଟ୍ ବ୍ୟବସ୍ଥାରେ କୌଣସି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଇପାରୁନି, ଲୋକ କୌଣସି ବେଲି ସବୁ ୱେଲଫେୟାର ସ୍କିମ୍ ଗୁଡ଼ା ଯାଉଛି ଇଣ୍ଟରନେଟ୍ ସିଷ୍ଟମ ସହିତ, ପିଲା ପଢ଼ି ପାରୁନାହାନ୍ତି, ସବୁ ଠପ୍ ହେଇଯାଉଛି। ତେଣୁ ଇଣ୍ଟରନେଟ୍କୁ ଆଉ ଏକ୍ସଟେନସନ୍ ନ କରାଯାଇ ସନ୍ଧ୍ୟା ପରଠୁ ଇଣ୍ଟରନେଟ୍ ଚାଲୁ ରଖୁ, ଆଉ ଯେଉଁମାନେ ଇଣ୍ଟରନେଟ୍କୁ ଫେସବୁକ୍କୁ ଅପବ୍ୟବହାର କରୁଛନ୍ତି ତାଙ୍କୁ ଚିହ୍ନଟ କରି କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଉ ମୁଁ ମେୟର ଭାବରେ ନିବେଦନ କରିବି, ଆପଣଙ୍କ ସମସ୍ତେ ସହଯୋଗିତା ଦିଅନ୍ତୁ, ଶାନ୍ତି ଫେରି ଆଣିବା। କଟକର ପୂର୍ବ ଗୌରବ, ଯେଉଁ ଭାଇଚାରାର ଗୌରବ, ଏକ ସହନଶୀଳତାର ସହର ଭାବରେ ସାରା ରାଜ୍ୟରେ ତାର ସ୍ୱତନ୍ତ୍ର ପରିଚୟ ଅଛି, ଆମେ ତାକୁ ଫେରାଇ ଆଣିପାରିବା।